ଗଜପତି ଜିଲ୍ଲାର ଭିନଳା ଗାଁରେ ଏହା ଦ୍ୱିତୀୟ ଥର ପାଇଁ ପ୍ରଶାସନ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହିଠାରେ ପ୍ରଶାସନ କେଉଁ କାରଣରୁ ନିରବଦ୍ରଷ୍ଟା ଅଛନ୍ତି, କିଛି ବୁଝାପଡୁନି। କାରଣ ଭିନଳା ଗାଁରେ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ପ୍ରଶାସନ ଏଠାରେ ହାତ ବନ୍ଧା। କାରଣ କ'ଣ? କେବଳ ନିରୀହ ଲୋକଙ୍କଠାରେ ସେମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବାରମ୍ବାର ଏହି ଗାଁରେ ନିୟମ ଉଲ୍ଲଂଘନ କରୁଛନ୍ତି। କ'ଣ ଏଠାରେ କରୋନା ନିଜର କାୟା ବିସ୍ତାର କରିବ ନାହିଁ କି? ଯଦି ଏଠାରେ କରୋନା ନିଜର କାୟା ବିସ୍ତାର କରିନାହିଁ, ତେବେ ଅନ୍ୟ ଗାଁରେ କିପରି କାୟା ବିସ୍ତାର କରୁଛି? ଏହି ଦୃଶ୍ୟ ଦେଖିବା ପରେ ଜିଲ୍ଲାବାସୀଙ୍କ ମନରେ ଉଙ୍କି ମାରୁଛି, ପ୍ରଶାସନର କିଛି ସ୍ୱାର୍ଥ ଅଛି କି? ଯଦି ପ୍ରଶାସନର କିଛି ସ୍ୱାର୍ଥ ନାହିଁ, ତେବେ ଭିନଳା ଗ୍ରାମବାସୀ ବାରମ୍ବାର ନିୟମ ଉଲ୍ଲଂଘନ କରିବାକୁ କିପରି ଭାବେ ସାହସ କରୁଛନ୍ତି? ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।